ଦେଖନ୍ତୁ ଫ୍ରେଣ୍ଡ, ରୁବି ଏବେ ମେକଅପ୍ ନେଉଛନ୍ତି। କୁଆଡ଼େ ଯିବ ରୁବି? ମେକଅପ୍ ନେଉଛ? ମେଡ଼ିକାଲ ଯିବ? କ'ଣ ପାଇଁ?
ସେ ଇଞ୍ଜେକ୍ସନ୍ ନେବ ପରା।
ନିନିର ଇଞ୍ଜେକ୍ସନ୍ ଅଛି ଆଜି 3 ତାରିଖ। ସେଥିପାଇଁ ରୁବି ସଜ ହେଉଛନ୍ତି। ସଜ ହେଇସାରିଲେ ଯିବା ମେଡ଼ିକାଲ। ଆଉ ଦେଖିଥିଲେ ତ ଇଞ୍ଜେକ୍ସନ୍ ମେଡ଼ିକାଲରେ ସେ କେମିତି ଇଞ୍ଜେକ୍ସନ୍ ନେଲା ବେଳକୁ କାନ୍ଦୁଛି, ସେ ଭିଡ଼ିଓ ତ ପଡ଼ିଯାଇଛି। ଆଉ ଚାଲନ୍ତୁ ଯିବା, ଦେଖିବା ମେଡ଼ିକାଲରେ କ'ଣ ହେଉଛି। ବଡ଼ମା ବି ଯିବେ, ତାଙ୍କ ଦାନ୍ତ ବଥା ହେଉଛି।
ପାଇବ ମୋ ପୁଅ, ଚାଲନ୍ତୁ ଦେଖିବେ। କିନ୍ତୁ ଭିଡ଼ିଓ କରିବା ପାଇଁ ଦେଲେ ସେଟା ମୁଁ ଲୁଚେଇକି କରିଥିଲି। ଧର ଦେବେ ତ ତାହେଲେ ସେମିତି ଧର ମିଳିଲା ଭିଡ଼ିଓ କରିବା ପାଇଁ, କେହି ନଥିବେ, ସେ ଏକଲା ଥିବେ, ଚୁପ୍ ସେ କରିହେବ, ନହେଲେ କରିହେବନି। ସରି, ସେଥିପାଇଁ।
ଚାଲନ୍ତୁ ଯିବା।
ଇଆଡ଼େ ଅନେଇଲ ସ୍ୱସ୍ତି, ଇଆଡ଼େ ନା। କୁଆଡ଼େ ଗଲା, କୁଆଡ଼େ ଗଲା?
ଆଜି ଜଣା ପଡ଼ିବନି ଟିକେ। ଆଜି ଠିକ୍ ଖୁବ୍ କରିଦେବେ। ମମି ଛୋଟ ପିଲା
ଛୋଟ ପିଲା ମୁଁ କୁଡ଼ି ଦିଏନି ସେଇ ପରିକା, ଖାଲି ଟିକେ।
ଆରେ ଟିକେ ଛୁଇଁ ଆଉ
ଆଉ ଦୁଷ୍ଟ ହବୁ କି?
ଆଉ କିଛି ଜିନିଷ ଧରିବୁନି, ଆଉ ଦେବେନି ଇଞ୍ଜେକ୍ସନ।
ଆଉ ଟୋଟାଲ ହବନି ନା। ତାପରେ ଘରକୁ ମାନେ ଜକ ସେ ଆଉ କଣ।
ସରିଗଲା, ଆସନ୍ତୁ। ଏମିତି କର, ଏମିତି କର।
ଏଟା ପୁରା ପତଳା ଛୁଞ୍ଚିଟା ପା।
ଏଇଟା ଜଣା ପଡ଼ୁନି।
ଛୋଟ ଛୁଆ।
ସମସ୍ତ ହେଇଗଲା।
ନାଇଁ, ଛୋଟ ଛୁଆ ବୋଲି ତାକୁ ଯାହାହେଲେ ବି ଡର ରହିବ। ଆମେ ମୁଁ ଦେଖିଲେ ମୁଁ ନର୍ଭସ୍ ବାହାରି ପଡୁଛି।
ବହୁତ ବେଶୀ।
ହଁ ବା, କେତେ କାମୁଡୁଛନ୍ତି। ଏଇ ତାଙ୍କର ପୁରା ଦାନ୍ତଟା, ମାନେ କୁକୁର ପାଟିଟା ମେଲେଇକି ବାହାର କଲେ ତାଙ୍କ କୁକୁରଟା ପୁରା ସିଲେଇ ହେଇଛି ତାଙ୍କ କୁକୁରଟା।
ଆଗରୁ ମ୍ୟୁନିସିପାଲିଟି ବାଲା କୁକୁରକୁ ମାରି ଦଉଥିଲେ, ଏଇନା ଖାଲି ଆମ ସାହିରେ ତ 12ଟା କି 14ଟା।
ଯୋଉ କଷ୍ଟ, ଆମେ କେତେବେଳେ ସ୍କୁଟି ଫୁଟିରେ ଯାଉଥିବୁ ବି କାମୁଡ଼ି ଦେବେ ଦୌଡ଼େଇକି।
ଦେଖୁନା ପଛା ଦୌଡ଼ାନ୍ତି।
ହଁ ପରା, ମତେ ସେଇଆ ଡର ଲାଗେ।
କଳି ଯୁଗରେ ପୁରା ବାଘ।
ହଁ, ଯୋଉ ହଇରାଣ କରୁଛନ୍ତି।
ହାତଟା ବାବା ସେପଟେ ଦେଇଦିଅ। ହଁ, ପୁରା ଆସ୍ତେ ହାତଟା ସେପଟେ ଦେଇଦିଅ।
ଆଜି ଜଣା ପଡିବନି ବାବା, ଆଜି ଜଣା ପଡିବନି।
ଟୋଟାଲ ହଲେଇବନି, ତମେ ଜାଣିପାରିବନି।
ହଲେଇ।
ମୁଣ୍ଡଟା କିଛି ନାହିଁ ବାବା, ଯଦି କାଟିଲା ମତେ କହିବ। ହଁ, ଯଦି କାଟିବ ମତେ କହିବ।
ସରିଗଲା।
କାଟିଲା କି କାଟିଲା କୁହ।
ନା, ସରିଗଲା, ସରିଗଲା ପରା।
ନା, କିଛି କାଟିବନି।
କିଛି ହବନି।
ଭଲ ପିଲାଟା।
ସରିଗଲା, ନିଶ୍ୱାସ ନିଅ, କାଟିବନି। ସରିଲା, ପଳେଇବା।
ଘରକୁ ପଳେଇବା ଏଇନା।
ଚାଲ ଯା, ଚାଲ।
ପଳେଇବା। ଆଲୋ ଭାଇ, ମୋ ଭାଇ।
ବ୍ଲଡ ବାହାରିବନି ତ?
ନା।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ପଳେଇବା ଆମେ।
ଦେଖନ୍ତୁ, ମେଡ଼ିକାଲରୁ ଆସିକି ରୁବି ଆଉ ମାମା, ନିନି, ମୁଁ ଟିକେ ମେଳା ପଳେଇ ଆସିଛୁ। ମେଳା ଟିକେ ଖୋଲା ଅଛି, ଦୁଇ ଚାରିଟା ଦୋକାନ, ସେଥିପାଇଁ ଟିକେ ମେଳା ପଳେଇ ଆସିଛୁ। ହଁ। କ'ଣ ନେଉଛ?
ଦେଖ ନା ଏଇ ଲାଇଟରଟା।
ହୁଁ।
ଏଇଟା କିନ୍ତୁ ବହୁତ ଦିନ ଯାଏ।
ଆଉ ରୁବି ଲାଇଟର ନେଲେ।
ଲାଇଟର ନଉଛି। ଏଇଟା ସବୁ।
ଚାହା ପିଇବା ପାଇଁ ଭଲ ଅଛି।
ଭାଙ୍ଗିବାର ନାହିଁ, କିଛି ନାହିଁ। ଏଇଟା କେତେ?
ଦେଖନ୍ତୁ ଫ୍ରେଣ୍ଡ, ରୁବି ଆଜି କ'ଣ କରୁଛନ୍ତି ତାଙ୍କ ଖାଇବା। ସେ ତ ଆଇଁଷ ଖାଇବେନି। କ'ଣ କରୁଛ ଏଟା?
ଲୋକ ପଇସା ନେଇ ଆଇଁଷ ଖାଇବି।
କ'ଣ ପାଇଁ ଖାଇବନି ଫ୍ରେଣ୍ଡ ମାନେ ଜାଣିଛନ୍ତି ସମସ୍ତେ। କ'ଣ ବନଉଛ ଏଟା? ନାଉ ରାଇତା। ଆଉ କ'ଣ ହବ?
ଛତୁ ପାଇଁ ଯାଇଥିଲି ଯେ ଯୋଉ ତ ଛତୁ।
ଛତୁ ଭଲ ନଥିଲା, କିନ୍ତୁ ରେଟ୍ ପ୍ରବଳ ଥିଲା।
ନାଇଁ, ମତେ ଭଲ ଦରକାର ଥିଲା। କଢ଼ କଢ଼ ହେଇଥିଲେ ଭଲ ଲାଗିଥାନ୍ତା।
ଫୁଟି ଯାଇଥିଲା, ସେଇଥିପାଇଁ ରୁବି ଖାଇବେନି, ତାଙ୍କର କଢ଼ ଦରକାର।
ଛତୁଟା ଭଲ ଲାଗେ।
କଡ଼ ଛତୁଟା ଭଲ ଲାଗେ ଆଉ।
ଫୁଟିଲା ଛତୁଟା ଭଲ ଲାଗେ କି ଭାଉଜ? ସେଇଟା 100 ଟଙ୍କା, 120 ଟଙ୍କାଟା ଦେଇ ଦଉଥିଲା। ମୋ ଯୁଗ ଭାବୁଛି। ଖାଇବିନି ମତେ ମୋର ନାଉ ରାଇତା ଖାଇବି।
ନାଉ ରାଇତା ଆଉ କ'ଣ? ବାଇଗଣ ପୋଡ଼ା, ଜହ୍ନି ପୋଡ଼ା, ଆଉ କ'ଣ ପୋଡ଼ିବ? ଆଳୁ ସିଝା।
ମୋ ପୁଅକୁ ଯେହେତୁ କରେଣ୍ଟ ଲାଗିଛି, ଆଉ କ'ଣ କରିବା?
ତାଙ୍କୁ କରେଣ୍ଟ ଲାଗିଛି, ରୁବିଙ୍କର ଉପାସ।
ଉପାସ, ଆଇଁଷ ଖାଇବିନି।
ସେଇଟା ଆଇଁଷ ଖାଇବନି ମାନେ ତ ଉପାସରେ ଗଲା ନା, ଯାହାହେଲେ ବି ଗୋଟେ ପଟରୁ।
ଭଗବାନ ପରୀକ୍ଷା ନେଉଛନ୍ତି ମୋଠୁ ଆଉ।
ଟେଷ୍ଟ।
କାରଣ ଛାଡ଼ି ନଥିଲେ ତ।
ଶ୍ରାବଣ ମାସରେ ଛାଡ଼ି ନଥିଲେ ତ, ସେଥିପାଇଁ ଏବେ ତାଙ୍କଠୁ ପରୀକ୍ଷା ନେଉଛନ୍ତି, ଅଗ୍ନି ପରୀକ୍ଷା ଦେଉଛନ୍ତି ଏବେ ରୁବି।
ହଁ, ମୋ ପାଇଁ ଅଗ୍ନି ପରୀକ୍ଷା କମ ନାହିଁ।
ରୁବି ଦେଲେ ଅଗ୍ନି ପରୀକ୍ଷା। ଦେଖନ୍ତୁ ହାଣ୍ଡିଆ କେମିତି ପିଉଛନ୍ତି ସିଏ ବେଲାରେ।
ମଉଲି
ମହୁଲି, ମହୁଲି ପିଉଛ? ଡାଇରେକ୍ଟ ଆମର ପାଇପରେ ବାହାରୁଛି ମହୁଲି।
କିଏ ପିଇବେ ଆସନ୍ତୁ।
କିଏ ପିଇବେ ଆସନ୍ତୁ, ମାଗଣା ମହୁଲି।
ପଇସା ଦେଇତେ ପଡ଼ିବନି, କାରଣ ସିପୁ ପିଏ ଡେଲି। ସରି, ପିଏ ସାଙ୍ଗଟା ଆଉ।
ହଁ, ସ୍ୱାମୀ ସ୍ତ୍ରୀ ଫ୍ରେଣ୍ଡ ହେଇକି ରହିବାଟା ହିଁ ଭଲ।
ପିତା ବି ଚଳେ, ଢେବରା ବି ଚଳେ, ମିଠା ପିଠା ବି ଚଳେ, ସବୁ ଚଳେ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁ ରହିବା ଦରକାର, ନହେଲେ ଭଲ ପାଇବାଟା ବଢ଼ିବ କେମିତି? ନାଇଁ କି କହିଲେ?
ଯେତେ ପାରୁଛନ୍ତି ମାରନ୍ତୁ।
ଓକେ ଫ୍ରେଣ୍ଡ, ୟା ପରେ ରୁବି କ'ଣ କରୁଛନ୍ତି ମୁଁ ତୁମକୁ ଦେଖାଉଛି।
ବଡ଼ମାକୁ ଟିକେ ଦେଖେଇ ଦିଅ।
ବଡ଼ମା।
ତାଙ୍କ ପରିସ୍ଥିତି କୋଉ ଅବସ୍ଥାରେ ଅଛନ୍ତି?
ବଡ଼ମା ସେ ବଡ଼ମା, ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି।
ଶାଢ଼ୀ ମାରିଥିବେ ଶାଢ଼ୀ। ହଁ କହିଲେ, ଯାଆନ୍ତୁ ଦେଖନ୍ତୁ ତାଙ୍କ ପରିସ୍ଥିତି କେମିତି।
ସେ ଏବେ ଚିକେନ ପାଇଁ ମସଲା
ସାପ ବାହାରିଛି ବୋଲି ସେ ଯାଉନାହାନ୍ତି ବାଡ଼ିକି।
ଚିକେନ ପାଇଁ ମସଲା ବାଟୁଛନ୍ତି। ଆଜି ସକାଳେ ଏଇଠି ଗୋଟେ ବାହାରିଥିଲା ଛୋଟ ଅହିରାଜ।
ଅହିରାଜଟା ନା।
ଧମଣାର ଛୁଆଟା ଛୋଟ ଅହିରାଜ।
ଅହିରାଜଟା କାଳିଆ।
ଚାଲନ୍ତୁ ଦେଖିବା ୟା ପରେ ରୁବି କ'ଣ କରୁଛନ୍ତି। ଆଉ ଟିକେ ସିଝି ଆସିଲା ପରେ ସୋରିଷ ଦେଇ ଦେଉଛନ୍ତି। ସୋରିଷ ବଟା ପଡ଼ିଗଲା। ଆଉ ଟିକେ ଚଲେଇ ଦେଇକି ଆଉ ଟିକେ ହେଇଗଲେ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବେ ଆଉ ନହେଲେ ସୋରିଷଟା ଭାଜି ହେଇଗଲେ ପିତା ଲାଗିବ ତ ଜାଣିଛନ୍ତି।
କଷିଦେବା ନା, ଆଗେ କଷିଦେବା, ଘୋଡ଼େଇବାନି, ସିଝି ଯାଉଛି ନା।
ନାଉଟା ସିଝି ଯାଉଛି, କାରଣ କଷି ଅଛି ନାଉଟା।
ଏଟା ହେଇସାରିଲେ ଦେଖେଇବା।
ରୁବି ଦେଖନ୍ତୁ ଶାଗ ଭାଜି ସାରିଲେଣି। ମୁଁ ନିନି ପାଖରେ ଥିଲି, ସେତିକି ଭିତରେ ରୁବି ଶାଗ ବି ଭାଜି ସାରିଲେଣି। ଆଉ ନାଉ ତରକାରୀ କୁଆଡ଼େ ଗଲା? ଦେଖନ୍ତୁ ନାଉ ତରକାରୀ କମ୍ପ୍ଲିଟ୍ ପୁରା। ଏଠି ଡାଲି ବୋଧେ, ଡାଲି ବି ହେଇଗଲାଣି। ଏଟା ଚିକେନ୍ ପାଇଁ ମସଲା ବଟା ହେଇଛି।
ମୋ ପରିକା କିଏ କିଏ ଅଗ୍ନି ପରୀକ୍ଷା ଦଉଛନ୍ତି, କମେଣ୍ଟ କରିକି ନିହାତି କହିବେ।
ଆଉ ଏଇଟା କ'ଣ କାଟିକି ରଖିଛ ସେପଟେ, କରେଇ ସେପଟେ?
ଏ ଜହ୍ନିଟା ପୋଡ଼ିବି ବୋଲି।
ଜହ୍ନି ପୋଡ଼ା, ବାଇଗଣ ବି ପୋଡ଼ା ହବ?
ନା।
ବାଇଗଣ ପୋଡ଼ିବନି?
ଆଳୁ ଅଛି।
ଆଳୁ ସିଝା ଅଛି, ଜହ୍ନି ପୋଡ଼ା।
କରିହବନି, ଭୋକ ଲାଗିଲାଣି।
ଭୋକ ତାଙ୍କୁ ଲାଗିଲାଣି।
କରିବ ନା।
ଆଉ ଏପଟେ ବାପାଙ୍କ ପାଇଁ ଅଣ୍ଡା ସିଝା ହେଇଛି।
ଶାଗ ରେଡି।
ଶାଗ ପୁରା କମ୍ପ୍ଲିଟ୍।
ଖାଲି ଗରମ ଗରମ।
ଗରମ ଗରମ ବାଡେଇବେ କହିଲେଣି ରୁବି ପୁରା। ଆଉ କ'ଣ କହିବ ତମ ଫ୍ରେଣ୍ଡ ମାନଙ୍କୁ?
କ'ଣ କହିବି ଆଉ, କିଛି କହିବା କଥା। ଅଗ୍ନି ପରୀକ୍ଷା ଚାଲିଛି, କେତେ ଦିନରେ ସରୁଛି ଦେଖିବା। ଆପଣମାନେ କିଏ କିଏ ମାନେ ଏମିତି ହେଇକି ଅଗ୍ନି ପରୀକ୍ଷା ଦେଇଛନ୍ତି କି ଦଉଛନ୍ତି, କମେଣ୍ଟ କରିକି ନିହାତି କହିବେ। ମୋ ପରିକା ମୁଁ ତ ଆଇଁଷ ତ ଗୋଟେ ଦିନ ବି ଛାଡ଼ି ପାରେନି। ଛୁଆ ପାଇଁ ଏତିକି ଦିନ ଛାଡ଼ିତେ ପଡ଼ିବ, ମୁଁ ବି ଛାଡ଼ି ପାରିବି।
ଛାଡ଼ି ପାରିବେ।
ନା, କ'ଣ ପାଇଁ ନା ଖାଇବା ପାଇଁ ମୋତେ ଇଚ୍ଛା ହଉନି।
ସେ ଖାଲି ଖାଉ କହୁଛନ୍ତି, ଯଦି ମାଛ 2 ପିସ୍ ଖାଉଛନ୍ତି, ନହେଲେ ଚିକେନ୍ ଏତେ ଖାଉନାହାନ୍ତି।
ଚିକେନ ଖାଏନି।
ତାଙ୍କର ଟିକେ ଅଧିକ ସିଏ ଟିକେ ଇଏ ହେଉଛନ୍ତି ମଟନ୍ ଖାଇବେ ବୋଲି। ଆଉ ଇଏ ଆମର ଗାଡ଼ରା ଭାଲୁ ଦେଖନ୍ତୁ, ସିଏ ଚାଲିଗଲେ ଗାଡ଼ରା ଭାଲୁ କ୍ୟାମେରାକୁ ଦେଖିକି। ତାଙ୍କ ନାକ ଖାଲି ସଁ ସଁ ସଁ।
ଦହି ବାହାରୁଛି ସବୁବେଳେ।
ଦହି ତାଙ୍କର ବନ୍ଦ ହେଉନି। ଯାହାର ବି ଦହି ଖାଇବା ପାଇଁ ଇଚ୍ଛା ହେବ, ମୋତେ କମେଣ୍ଟ କରିକି ଜଣେଇବେ, ମୁଁ ଦହି ସଫିସିଏଣ୍ଟ ପଠେଇଦେବି। ହାଏ।
ବଡ଼ମା ଆଣି ଦେଇଛନ୍ତି ନୂଆ ଛୁରୀ।
କଟିଂ ଛୁରୀ ଆଣି ଦେଇଛନ୍ତି ପୁରା।
ମୋର ଛୁରୀଟା କାମ ଦଉନଥିଲା, ସେଥିପାଇଁ ଯାଇଥିଲା ତାଙ୍କ ଭଉଣୀ ଘରକୁ।
ଛୁରୀ ନେଇକି ଆସିଛନ୍ତି।
ଦିଟା ଆଣିଛନ୍ତି।
ଦୁଇଟା ଛୁରୀ, ଏଇଟା ଭଲ ଛୁରୀଟା।
ସେଥିପାଇଁ ମୁଁ ଏଇଟା କାଟିଲି ପା, କାଟି ପାରିଲିନି, ଧାର ନଥିଲା, ସେଥିପାଇଁ କାଟି ଦେଇଛନ୍ତି।
ଏଇଠି ବାନ୍ଧିତେ ପଡ଼ିବ ଟିକେ।
ଆଉ କ'ଣ ବସେଇବାର ଅଛି?
କିଛି
ଆଉ କିଛି ନାହିଁ ତ?
ତମ ଜହ୍ନିଟା ପୋଡ଼ା ପଡ଼େ।
ହୁଁ, ଠିକ ଅଛି।
ସେ ଜହ୍ନିଟା ପୋଡ଼ି ଦିଅନ୍ତୁ ରୁବି, ତାପରେ ମୁଁ ଚିକେନ୍ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ, ଚିକେନ୍ ପାଇଁ ମସଲା କଷା ଚାଲିଛି, ଇଆଡ଼େ ଆଳୁଟା ଭଜା ଚାଲିଛି, ବାପାଙ୍କର ଅଣ୍ଡା ଭଜା ସରିଲାଣି। ଏଇଠୁ ଟିକେ ମସଲା ବାହାର କରିଦେଇକି ସିଆଡ଼େ ବାପାଙ୍କର ଅଣ୍ଡାଟା ତରକାରୀ ହେଇଯିବ। ଆଉ ଏଠି ଚିକେନ୍ ମସଲା ତ କଷୁଛି। ଯେତେବେଳେ ଚିକେନ୍ କଷୁଛନ୍ତି, ପିଆଜଟାକୁ ଟିକେ ଦରସିଝା କରିବେ, ଯେଉଁ ପୁରା ଯେଉଁ ରେଡ଼୍ କରିଦିଅନ୍ତି, ପୁରା ରେଡ଼୍ କରିବେନି। ପିଆଜ ଟିକେ ଉପରେ ଉପରେ ଭାସୁଥିବ, ବଢ଼ିଆ ଲାଗିବ। ଚାଲନ୍ତୁ, ଗୁଣ୍ଡ ମସଲା ଟିକେ ଦେଇଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଏକୁଟିଆ ଅଛି, କାରଣ ଦୁଇ ଜଣ ନାହାନ୍ତି, ଏକୁଟିଆ ଅଛି, ସେଥିପାଇଁ ଏକୁଟିଆ ହିଁ ଭିଡ଼ିଓ ତ କରିହେବନି। ଗୋଟେ ହାତରେ ମସଲା ପକାଇବି, ଗୋଟେ ହାତରେ ଇଏ କରିବି। ମସଲା ଗୁଣ୍ଡ ପକାଇ ସାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ମସଲା ଗୁଣ୍ଡ ସବୁ ପଡ଼ିଯାଇଛି।
ଏ ନାନୀ, ଲୁଗାଟା ଟିକେ ଉଠେଇ ଆଣିଛି। ଏ ଆଇଁଷ ମାଇଁଷ।
ଆଉ ଇଆଡ଼େ ମା ହେଉଛି ଚିକେନଟାକୁ ଧୋଇ ଦେଇଛନ୍ତି। ଆମର ହେଉଛି ଚିକେନରେ ଭିନେଗାର ଟିକେ ପକାଇବେ, ମାଂସଟା ଟିକେ ଟାଣ ଟାଣ ରହିବ, ଭଲ ଲାଗିବ।
କେତେ ଟିକେ ଦେଖିକି ଆମ୍ବିଳା ଲାଗିବ କିସ ବେ।
ଭିନେଗାର ଟିକେ ଦେଇଦେବେ ଚିକେନରେ, ଚିକେନର ଟେଷ୍ଟ ପୁରା ଚେଞ୍ଜ ହେଇଯିବ।
ହଳଦୀ ଦେବ ନା ଖାଲି?
ଖାଲି ନା, ପାଣି ଟିକେ ଦେଇଦେବା। ବନ୍ଦ କର, ବନ୍ଦ କର।
ଭଲକି କରିବୁ।
ଦେଖନ୍ତୁ, ମସଲା ହେଇ ଆସିଲାଣି। ଲୁଣ ଫୁଣ ସବୁ, ଗୁଣ୍ଡ ମସଲା, ଲୁଣ ସବୁ ପଡ଼ିଯାଇଛି।
ଲଙ୍କା କଞ୍ଚା ଲଙ୍କା ଫଙ୍କା ଦେଇଦେବି ଏଇଠି। ଲିମ୍ବୁ ତ ଖାଇବନି ନା, ଲିମ୍ବୁ ପାଇଁ ଦିଆ ହଉନି।
ମସଲା ପୁରା ହେଇଗଲା। ମୁଁ ଚିକେନ୍ ପକାଇଲେ ଆପଣଙ୍କୁ ଦେଖାଉଛି। ଏକୁଟିଆ ଅଛି, ପୁରା ଭିଡ଼ିଓ କରିପାରିବିନି। ଏପଟେ ଆଳୁ ସିଝି ଆସିଲାଣି ହାଲକା। ଚିକେନ୍ ପଡ଼ିଯାଇଛି। ମୁଁ ଏକୁଟିଆ ଥିଲି, ସେଥିପାଇଁ ଭିଡ଼ିଓ କରିପାରୁନଥିଲି, କାରଣ ଲିପୁ ଆସିଲେ ସେ ଚିକେନଟା କରୁଛନ୍ତି ବୋଲି ମୁଁ ଭିଡ଼ିଓ କରିଦେଉଛି। ଆଉ ଏପଟେ ବାପାଙ୍କର ଅଣ୍ଡାଟା ବି ହେଇ ଆସିଲାଣି, ଦେଖନ୍ତୁ। ଖାଲି ଏଇ ପାଣିଟା ଟିକେ ମରିଗଲେ ତାପରେ ଦିଆହେବ। ହେଇଗଲା, ପୁରା ଓକେ ହେଇଗଲାଣି। ଟିକେ ଘୋଡ଼େଇ ଦେଇଦେବା। ଚିକେନଟା ସିଝିଗଲେ ଆପଣଙ୍କୁ ଦେଖାଉଛି।
Okay friends, bye, good night, sweet dream, love you all. Do not forget my YouTube channel Sipak
Ruchita Sipak always happy.
Ruchita Sipak always happy. Bye friends, good night, love you all. Do not forget like, share, comment and subscribe my YouTube channel Ruchita Sipak always happy. Please subscribe କରିଦେବେ ଚ୍ୟାନେଲଟାକୁ। ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି, ପ୍ଲିଜ୍ କରିଦେବେ। କେତେ କଷ୍ଟରେ ଆମେ ଭିଡ଼ିଓ ବନାଉଛୁ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି।
Okay friend, bye, good night.